ସୁପ୍ରଭାତ ପିଲାମାନେ, ଆଶା କରେ ଭଗବାନଙ୍କ ଅପାର କରୁଣାରୁ ଭଲରେ ଥାଇ ପାଠପଢ଼ାରେ ବ୍ୟସ୍ତ ଥିବ। ହଁ ପିଲାମାନେ, ମନେ ଅଛି ନା ଗତଥର ଆମେ ଆଲୋଚନା କରିଥିଲେ ଭୀମଙ୍କ ସିଂଘନାଦ ରଡ଼ି କବିତାର ଦ୍ୱିତୀୟ ଭାଗ। ଆଜି ଆମେ ଆଲୋଚନା କରିବା ଏହି କବିତାର ତୃତୀୟ ତଥା ଶେଷ ଭାଗ। ଗତ କାଳାଂଶରେ ଆମେ ଆଲୋଚନା କରିଥିଲେ ଭୀମଙ୍କ ନିକଟକୁ ସିଂଘନାଦ ଆସିବା ପ୍ରସଙ୍ଗ। ତେବେ ଆସ, ଏହି ଅଧ୍ୟାୟରେ ଆମେ ପଢ଼ିବା ଏହି ସିଂଘନାଦ ବାୟନ ପରେ ଦୁର୍ଯ୍ୟୋଧନଙ୍କ ପ୍ରତିକ୍ରିୟା। ଆରମ୍ଭ କରିବା ତାହେଲେ ଭୀମଙ୍କ ସିଂଘନାଦ ଶୀର୍ଷକ କବିତାର ତୃତୀୟ ଭାଗ। ଭୀମସେନଙ୍କ ଦ୍ୱିତୀୟ ସିଂଘନାଦ ରଡ଼ିରେ ତିନିପୁର ପ୍ରକମ୍ପିତ ହେଲା, ନବଦ୍ୱୀପ ସପ୍ତସାଗର କମ୍ପମାନ ହେଲା, ଟଳମଳ ହେଲା ମେରୁ ପର୍ବତ। ଆଦିତ୍ୟ ମଣ୍ଡଳ, ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମର ମଣ୍ଡଳ, ଆକାଶେ କମ୍ପିଲା ଉଛୁଳିଲା ସିନ୍ଧୁ ଜଳ। ଭୀମସେନଙ୍କ ସିଂହନାଦ ଶବ୍ଦର ପ୍ରତିକ୍ରିୟା ଅନୁଭବ ହେଲା। ସ୍ୱୟଂ ସୃଷ୍ଟିର ଚଳଚଞ୍ଚଳକାରୀ ଦେବତା ଆଦିତ୍ୟଙ୍କ ମଣ୍ଡଳରେ ସର୍ବଶକ୍ତିର ଆଧାର ତପନ ମଧ୍ୟ ଅସ୍ଥିର ହୋଇପଡ଼ିଲେ। ଅସ୍ଥିର ହେଲା ପୃଥିବୀ ପ୍ରଦେଶ, ଧ୍ରୁବମଣ୍ଡଳ, ପୁଣି ସମଗ୍ର ଦେବପୁର। ସମୁଦ୍ରର ଜଳ ଏପରି ଦୋଳାୟମାନ ହେଲା ଯେପରି ସମଗ୍ର ଭୂମଣ୍ଡଳକୁ କବଳିତ କରି ଆକାଶ ମାର୍ଗକୁ ସ୍ପର୍ଶ କରିବ। ରେ ରେ କାର କରି ରାଜା ଧୃତରାଷ୍ଟ୍ରୀ ବକ୍ଷସ୍ଥଳୀ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି ମହାଗଗନ ନିଶ୍ୱାସ ବୁଲାଇ ବେନି ଡୋଳା ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ଦୁର୍ଯ୍ୟୋଧନ ମାନ ଗୋବିନ୍ଦ ବୀରପୁତ୍ର, ରାଜରକ୍ତ ପ୍ରବାହିତ ଶିରା ପ୍ରଶିରାରେ ତାଙ୍କରି। ଯୁଦ୍ଧର ଆହ୍ୱାନ ନିକଟରେ ମୃତ୍ୟୁ ତାଙ୍କ ପାଇଁ ତୁଚ୍ଛ। ଭୀମଙ୍କ ସିଂହନାଦ ରଡ଼ି ଦୁର୍ଯ୍ୟୋଧନଙ୍କ ପାଇଁ ଯେ ସମ୍ମୁଖ ଯୁଦ୍ଧ ପାଇଁ ଏକ ଗମ୍ଭୀର ଆହ୍ୱାନ ଥିଲା, ଏହା ସେ ବୁଝିପାରିଥିଲେ। କାତରତା ତାଙ୍କ ନିକଟରୁ ଦୂର ହୋଇଗଲା। ଶରୀରରେ ବୀରରକ୍ତ ପ୍ରବାହିତ ହେଲା। ରେ ରେ କାର ଶବ୍ଦ କରି ଧୃତରାଷ୍ଟ୍ରଙ୍କ ପୁତ୍ର ଧୃତରାଷ୍ଟ୍ରୀ ଯେ ଦୁର୍ଯ୍ୟୋଧନ ବକ୍ଷରେ ବାରମ୍ବାର କରାଘାତ କରି, ବାହୁକୁ ଆଘାତ କରି, ଗର୍ଜନ ତର୍ଜନରେ ସରୋବରକୁ ତରଙ୍ଗାୟିତ କରି, ଚକ୍ଷୁକୁ ବୃହଦାକାର କରି, ନୟନ ଡୋଳାକୁ ଚତୁର୍ଦିଗକୁ ବୁଲାଇ ଭୀମସେନଙ୍କ ସହିତ ସମ୍ମୁଖ ଯୁଦ୍ଧରେ ଭାଗ ନେବା ପାଇଁ ତତ୍ପର ହେଲେ। ମାତା କମଳା ଜାଣିପାରିଲେ ଦୁର୍ଯ୍ୟୋଧନଙ୍କ ମୃତ୍ୟୁ ଆଗତ ପ୍ରାୟ। ଭୀମସେନଙ୍କ ସିଂହନାଦ ଏକ ଆହ୍ୱାନ ନୁହେଁ, ବରଂ କାଳର କଟାକ୍ଷ ମାତ୍ର। ଏହା ମୃତ୍ୟୁର ଡାକ। ଜାଣିଶୁଣି ଆଶ୍ରିତ ବ୍ୟକ୍ତିକୁ କିପରି ବା ସେ ମରଣ ମୁହଁକୁ ଛାଡ଼ି ଦିଅନ୍ତେ? ଏଣୁ ଦୁର୍ଯ୍ୟୋଧନଙ୍କ ଦୁଇ ବାହୁକୁ ଟାଣି ଧରି ସେ ଯୁଦ୍ଧକୁ ଯିବା ପାଇଁ ବାରଣ କଲେ। ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତରଡ଼ି ସହିବୁ। ମାନ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି। ବ୍ୟାସ ସରୋବରରେ ମାତା କମଳାଙ୍କ ପବିତ୍ର ଅଭୟ କୋଳରେ ଆଶ୍ରୟ ନେବା ସମୟରେ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲେ, ଭୀମଙ୍କର ସାତରଡ଼ି ସହ୍ୟ କରିବା ଶକ୍ତି ତାଙ୍କର ରହିଛି, ଏଣୁ ତାଙ୍କର ସମସ୍ତ ପ୍ରକାର ଆହ୍ୱାନକୁ ସହ୍ୟ କରିବେ ଓ କମଳାଙ୍କ କୋଳ ତ୍ୟାଗ କରିବେ ନାହିଁ ବା ବ୍ୟାସ ସରୋବର ତ୍ୟାଗ କରି ଯୁଦ୍ଧଭୂମିରେ ପଦାର୍ପଣ କରିବେ ନାହିଁ। ମାତା କମଳା ନିଜ ପୁତ୍ର ସମ ଦୁର୍ଯ୍ୟୋଧନଙ୍କୁ କୋମଳ କଣ୍ଠରେ ତାଙ୍କର ପ୍ରତିଜ୍ଞା ବିଷୟ ମନେ ପକାଇଦେଲେ ଓ ବାହାରକୁ ଯିବା ପାଇଁ ବାରଣ କଲେ। ବିପଦ କାଳେ ବିପରୀତ ବୁଦ୍ଧି। ମୃତ୍ୟୁ ଯାହାର ପଛ ପାଖରେ ଲୁଚି ରହିଛି, ସେ ବା ଆତ୍ମୀୟମାନଙ୍କ ଅନୁରୋଧ, ଉପଦେଶ, ଆଦେଶକୁ ଗ୍ରହଣ କରିବ କିପରି? ମନେ ରଖ ପିଲାମାନେ, ବାପା ମା, ଗୁରୁ ଗୁରୁଜନଙ୍କ ଉପଦେଶ ଓ ପରାମର୍ଶ ଯେଉଁ ପିଲାକୁ କଟୁବାକ୍ୟ ଭଳି ମନେ ହେଲା, ତାର ଦୁର୍ଭାଗ୍ୟ ଚାଲି ଆସିଲା ବୋଲି ଭାବିବାକୁ ହେବ। କଥାରେ ଅଛି ପରା, ପିତାମାତା ଗୁରୁଜନ ମୋ ଭାଗ୍ୟ ବିଧାତା, ତାଙ୍କ ଉପଦେଶ ମୋର ଧ୍ୟେୟ ହେଉ ସଦା। ଦୁର୍ଯ୍ୟୋଧନଙ୍କୁ ବିପରୀତ ବୁଦ୍ଧି ଦେଖାଗଲା। ମାତା କମଳାଙ୍କ ପବିତ୍ର କୋଳ ତାଙ୍କୁ ତୁଚ୍ଛ ମନେ ହେଲା। ମାତାଙ୍କ ହାତକୁ ଛାଟି ଦେଇ ସେ ସମ୍ମୁଖ ଯୁଦ୍ଧରେ ଭୀମଙ୍କୁ ଭେଟିବା ପାଇଁ ପ୍ରସ୍ତୁତ ହେଲେ। କହିଲେ, ଦେଖି, ପିତାମାତାଙ୍କ କଥା ନ ମାନିଲେ ସେମାନେ କ'ଣ ଖୁସି ହେବେ? ମାତା କମଳା କ୍ରୋଧାନ୍ୱିତ ହେଲେ। ଓଠ ଥରଥର କରି ଯା ଚାଲିଯା କହି ସେ ପୁଣି ଶେଷଥର ପାଇଁ ଦୁର୍ଯ୍ୟୋଧନଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ। କହିଲେ, ମହାଲଚ୍ଛି ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ବାଟ ଚାହିଁ। ଲଚ୍ଛି ବୋଲେ ଆବର ରଡ଼ି ଏ ଯେବେ ସହିବୁ ପାମର, ଇଏ ରଡ଼ି ସହିଲେ ତୁରେ ହୋଇବୁ ଅଜାମ୍ବର। ମୂର୍ଖ ଦୁର୍ଯ୍ୟୋଧନ, ଏହା କ'ଣ ମାତୃସ୍ନେହର ପ୍ରତିଦାନ?
କ୍ରୋଧରେ ଜର୍ଜରିତ ହେଲେ ମାତା କମଳା। ଯେଉଁ ମହାଲକ୍ଷ୍ମୀଙ୍କ ପ୍ରସାଦରୁ ଚାଲିଲେ ଦୁର୍ଯ୍ୟୋଧନଙ୍କ ପାଦରେ ପଦ୍ମ ପ୍ରସ୍ଫୁଟିତ ହେଉଥିଲା, ସିଏ ଆଜି ଲକ୍ଷ୍ମୀ ଛଡ଼ା ହୋଇଗଲା। ତଥାପି ଶେଷ ଚେଷ୍ଟା କଲେ ମାତା କମଳା। ପ୍ରବୋଧନା ଦେଇ କହିଲେ, କ୍ରୋଧ ମଣିଷକୁ ଅନ୍ଧ କରିଦିଏ, ଭୁଲିଯାଏ ସେ ତା ହିତାହିତ ଜ୍ଞାନ। କ୍ରୋଧର ବଶବର୍ତ୍ତୀ ହୋଇ ଦୁର୍ଯ୍ୟୋଧନ ଯାହା କରୁଛନ୍ତି, ତାହା ତାଙ୍କୁ ମୃତ୍ୟୁ ହିଁ ପ୍ରଦାନ କରିବ। ଯଦି ସେ ଆଉ ଗୋଟିଏ ଭୀମର ରଡ଼ି ସହ୍ୟ କରିଯିବେ, ତେବେ ଅଜର ଅମର ହୋଇଯିବେ। ଏତେ ବୋଲି ତଦକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। 70 70 ଭାର ଗଦା ଘେନି କରସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ଦୁର୍ଯ୍ୟୋଧନଙ୍କ ବ୍ୟବହାର ମାତା ଲକ୍ଷ୍ମୀଙ୍କୁ ଅପମାନିତ କଲା। ଦୁର୍ଯ୍ୟୋଧନଙ୍କୁ ତ୍ୟାଗ କରି ଚାଲିଗଲେ ସେ। ଦେବକୃପା ମାତାଙ୍କ କୃପାରୁ ପଦାଘାତ କରିଥିବା ପାପୀ ଦୁର୍ଯ୍ୟୋଧନ କଦଳୀପତ୍ର ଧୀର ପବନରେ ପ୍ରକମ୍ପିତ ହେଲା ପରି କମ୍ପମାନ ହେବାକୁ ଲାଗିଲେ। 70 ଭାରର ଦୁଇଟି ଗଦାକୁ ଧାରଣ କରି ଅନ୍ତରରେ କାଳର ପରାଭବକୁ ଧାରଣ କରି ମୃତ୍ୟୁର ସମ୍ମୁଖୀନ ହେବା ପାଇଁ ବାହାରି ପଡ଼ିଲେ ବ୍ୟାସ ସରୋବରରୁ। ପଦ୍ୟଟିକୁ ତ ଆଲୋଚନା କଲେ ପିଲାମାନେ, ବର୍ତ୍ତମାନ ଦେଖିବା ଏହି ଶେଷ ଅଂଶର କେତୋଟି ପ୍ରଶ୍ନ ଓ ତାର ଉତ୍ତର। ପ୍ରଶ୍ନ ନମ୍ବର 1, କିଏ ରେ ରେ କାର ଡାକ ଦେଲେ? ଉତ୍ତର ଦୁର୍ଯ୍ୟୋଧନ। ପ୍ରଶ୍ନ ନମ୍ବର 2, କିଏ ଦୁର୍ଯ୍ୟୋଧନର ବାଟ ଉଗାଳିଲେ? ଉତ୍ତର ମାତା କମଳା। ପ୍ରଶ୍ନ ନମ୍ବର 3, ଦୁର୍ଯ୍ୟୋଧନ ଭୀମଙ୍କର କେତୋଟି ରଡ଼ି ସହ୍ୟ କରିବେ ବୋଲି କହିଥିଲେ? ଉତ୍ତର 7ଟି। ପ୍ରଶ୍ନ ନମ୍ବର 4, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କ କେଉଁଠି ବାସ କରୁଥିଲେ? ଉତ୍ତର କାନ୍ଧରେ। ପ୍ରଶ୍ନ ନମ୍ବର 5, ଆଉ କେତୋଟି ରଡ଼ି ସହିଲେ ଦୁର୍ଯ୍ୟୋଧନ ଅମର ହୋଇଯାଇଥାନ୍ତେ? ଉତ୍ତର ଆଉ ମାତ୍ର ଗୋଟିଏ। ପ୍ରଶ୍ନ ନମ୍ବର 6, କାହାକୁ ପଳା ପଳା ବୋଲି ଦୁର୍ଯ୍ୟୋଧନ କହିଲେ? ଉତ୍ତର ମହାଲକ୍ଷ୍ମୀଙ୍କୁ। ପ୍ରଶ୍ନ ନମ୍ବର 7, କାହାର ଶରୀର କଦଳୀପତ୍ର ପରି ଥରୁଥିଲା? ଉତ୍ତର ଦୁର୍ଯ୍ୟୋଧନଙ୍କର। ପ୍ରଶ୍ନ ନମ୍ବର 8, ଦୁର୍ଯ୍ୟୋଧନଙ୍କ ଗଦାର ଭାର କେତେ? ଉତ୍ତର 70 ଭାର। କାହିଁକି ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ଛାଡ଼ି ପଳାଇଲେ? ଉତ୍ତର ଦୁର୍ଯ୍ୟୋଧନଙ୍କ ଅପମାନରେ। ପ୍ରଶ୍ନ ନମ୍ବର 10, ଦୁର୍ଯ୍ୟୋଧନଙ୍କ ହାତକୁ କେଉଁଠି ପିଟିଲା? ଉତ୍ତର ଛାତିରେ। ପ୍ରଶ୍ନ ନମ୍ବର 11, କ'ଣ ପୁଷ୍ଟ କରି ଯା ଯା ବୋଲି ମହାଲକ୍ଷ୍ମୀ କହିଲେ? ଉତ୍ତର ଅଧର। ପିଲାମାନେ, ଏଇଠି ସରିଲା ଆମର କବିତା ଭୀମଙ୍କ ସିଂହନାଦ ରଡ଼ିର ଆଲୋଚନା। ଏବେ ତମେମାନେ ଏଇ କବିତାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସରଳାର୍ଥ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କର। କବିତାଟିକୁ ବାରମ୍ବାର ପଢ଼ ଏବଂ ଅନ୍ତଃସ୍ଥ କର।